ଚେତାବନୀ ଦେଇଛନ୍ତି। ତେବେ ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ ଜାରି ରହିବ ଧାରଣା। ଓଡିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଏଲଟିଆର ହାଇସ୍କୁଲ ଶିକ୍ଷକ ଆଶାୟୀ। ମେ 17ରେ ଓଡିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ତରଫରୁ ଏଲଟିଆର ହାଇସ୍କୁଲ ଶିକ୍ଷକ ପାଇଁ ପରୀକ୍ଷା ହୋଇଥିଲା। ଦୀର୍ଘ 6 ମାସ ବିତି ଯାଇଛି, କିନ୍ତୁ ରେଜଲ୍ଟ ବାହାରି ପାରୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ସତ୍ୟଜିତ।
ଓଡିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ଅଫିସ ସମ୍ମୁଖରେ ଧାରଣା ଦେଲେ ଏଲଟିଆର ହାଇସ୍କୁଲ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ। ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବି, ନାରା ଚାଲିଛି, ହଙ୍ଗାମା ଚାଲିଛି, ଆଉ ଧାରଣା ଭିତରେ ଜୋରଦାର ନାରା ପକେଇକି ସେମାନେ ଦାବି ରଖୁଛନ୍ତି କି ସଂସ୍କୃତ ପରୀକ୍ଷାର ରେଜଲ୍ଟ କେବେ ବାହାରିବ। ଯେପର୍ଯ୍ୟନ୍ତ ନ ବାହାରିଛି ସେ ପର୍ଯ୍ୟନ୍ତ ଏମିତି ଅଫିସ ସମ୍ମୁଖରେ ସେମାନେ ଧାରଣା ଦେବେ। ତେବେ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଛନ୍ତି ଓଡିଶା ଷ୍ଟାଫ ସିଲେକ୍ସନ କମିଶନ ସମ୍ମୁଖରେ ଶହ ଶହ ପିଲା ବସିକି ରହିଛନ୍ତି, ନାରାବାଜି କରୁଛନ୍ତି ଆଉ ଧାରଣା ଦେଇଛନ୍ତି। ତେବେ ଗୋଟେ ମେ 17 ତାରିଖ 2025 ମସିହାରେ ଏମାନଙ୍କର ଓଡିଶା ଷ୍ଟାଫ ସିଲେକ୍ସନ କମିଶନ ପରୀକ୍ଷା କରିଥିଲେ, ଏଲଟିଆର ହାଇସ୍କୁଲ ଶିକ୍ଷକ ପାଇଁ ପରୀକ୍ଷା ହୋଇଥିଲା। ତେବେ ସବୁ ରେଜଲ୍ଟ ବାହାରି ସାରିଛି, ସବୁ ପେପର ରେଜଲ୍ଟ ବାହାରି ସାରିଛି, ପିସିଏମ୍ର ବାହାରି ସାରିଛି, ସିବିଜେଡ୍ର ବାହାରି ସାରିଛି ଏବଂ ପିଇଟିର ବାହାରି ସାରିଛି, ଉର୍ଦ୍ଦୁ ଓ ତେଲୁଗୁ ଭାଷାର ବି ପରୀକ୍ଷାର ବି ରେଜଲ୍ଟ ବାହାରି ସାରିଛି। କିନ୍ତୁ ଗୋଟିଏ ପେପର ରେଜଲ୍ଟ ରହିଯାଇଛି, ସେ ହେଉଛି ସାଂସ୍କ୍ରିଟ, ଯାହାକୁ ନେଇକି ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ହାଇସ୍କୁଲରେ ସେମାନେ ଜଏନିଂ କରିପାରୁନାହାନ୍ତି ଏବଂ ଆଜି ବହୁବାର ଅଫିସ ଆସିବା ପରେ ବି ନିରାଶ ହେବା ପରେ ସେମାନେ ଏଠି ଧାରଣା ଦେଇଛନ୍ତି ଆଉ ଜୋରଦାର ନାରା ଦେଉଛନ୍ତି। ଆଜ୍ଞା, ଜୋରଦାର ନାରା, ଭାବୁଛନ୍ତି ପ୍ରଭାବ ପଡ଼ିବ?
ପ୍ରଭାବ ତ ନିଶ୍ଚୟ ପଡ଼ିବ, ଆଜି ପର୍ଯ୍ୟନ୍ତ ପଡ଼ିଛି। ଯଦି ବି ଏଲଟିଆର ଯେଉଁ ସବୁ ଡିପାର୍ଟମେଣ୍ଟର କି ଷ୍ଟ୍ରିମ୍ର ଏପର୍ଯ୍ୟନ୍ତ ରେଜଲ୍ଟ ବାହାରି ସାରିଛି, ସେଟା କେବଳ ଓ କେବଳ ପ୍ରତିଦିନର ଷ୍ଟ୍ରାଇକ୍ ଦ୍ୱାରା, ପ୍ରତିଦିନ OSS ଅଫିସ ଦ୍ୱାରା, because ତାଙ୍କର କିଛି ରେସ୍ପନ୍ସିବିଲିଟି କୌଣସି ଜିନିଷ ନାହିଁ। ଆପଣ ବି ଆପଣଙ୍କ ଚ୍ୟାନେଲରେ କେତେ ଭିଡ଼ିଓ କରିଛନ୍ତି, ଆପଣ ବି ଦେଖୁଛନ୍ତି, ବାଇଟ୍ ନେଉଛନ୍ତି, ଆପଣ ଜାଣିପାରୁଥିବେ, ସାରା ଓଡ଼ିଶା ସାରା ଦେଖି ସାରିଲେଣି। ସେଇ ଷ୍ଟ୍ରାଇକ୍, ସେଇ OSS ଅଫିସ ଦୌଡ଼ିବା ଦ୍ୱାରା, ସେଇ ସିଏମ୍ ଗ୍ରିଭାନ୍ସ ଦ୍ୱାରା, ଏଇ ଯେଉଁ ପିଲାମାନେ ଲାଗିଥିବା ଫଳରେ ହିଁ ଆଉ ଇଣ୍ଟରଭ୍ୟୁ ଫାଇଲ୍ ହେବା ଫଳରେ କିଛିଟା ରେଜଲ୍ଟ ବାହାରି ସାରିଛି।
ପରୀକ୍ଷା ଦେବେ, ପୁଣି ରେଜଲ୍ଟ ପାଇଁ ବି ସିଏମ୍ଙ୍କ ଅଫିସ ପାଖରୁ ଆରମ୍ଭ କରି ଆପଣଙ୍କ ଷ୍ଟାଫ ସିଲେକ୍ସନ କମିଶନ ଅଫିସ ପର୍ଯ୍ୟନ୍ତ ଦୌଡ଼ିବେ।
ଖାଲି ପରୀକ୍ଷା ଦେବା ପାଇଁ ନୁହଁ, ପରୀକ୍ଷା ଆସିବା ପାଇଁ ବି, ମାନେ ନୋଟିଫିକେସନ ବାହାର କରିଦେବେ ଯେ ଏଇ ରିକ୍ରୁଟମେଣ୍ଟ ବାହାରୁଛି, ବଟ୍ ଫିର୍ ବି ତାପରେ ରିକ୍ରୁଟମେଣ୍ଟ ବାହାର କରିବେନି। ତା ପାଇଁ ବି ଆମେ ଆନ୍ଦୋଳନ କରିବୁ, ତା ପାଇଁ ରାଜରାସ୍ତାକୁ ଯିବୁ। ଏକ୍ଜାମର ଡେଟ୍ ବାହାର କରିବେ, ଏକ୍ଜାମର ଡେଟ୍ ମାନେ ଡେଟ୍ର 2 ଦିନ ପୂର୍ବରୁ କହିଦେବେ ଯେ ଏକ୍ଜାମ କ୍ୟାନସଲ ହେଇଗଲା।
ଆଚ୍ଛା, ତେବେ ଯୋଉ ଝିଅମାନେ ବି ବସିଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବି, ଆଜ୍ଞା, କ'ଣ ରେଜଲ୍ଟ ଆପଣଙ୍କ ଅଟକି ରହିଛି ଆଉ ଅସୁବିଧା କ'ଣ ହଉଛି?
ଆଜ୍ଞା ନମସ୍କାର। ଆମେ ବହୁତ ଥର ଷ୍ଟ୍ରାଇକ୍ କରିସାରିଲା ପରେ ବି ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ଆମର ଡିଭି ଲିଷ୍ଟ ଆସିବ ବୋଲି। ଆରଟିଆଇରେ ମଧ୍ୟ ଲେଖାଗଲା ଗ୍ରିଭାନ୍ସ ଆଜ୍ଞା ସାଂସ୍କ୍ରିଟ ମାନେ PCM, CBZ ଆଉ ପିଇଟି ଆଉ ସବୁ ସହିତ ସାଂସ୍କ୍ରିଟ ବି ଆସିବ ବୋଲି ମେନସନ୍ ହେଇଛି। ତାପରେ ଗ୍ରିଭାନ୍ସରେ ଯେତେବେଳେ ଜନଶୁଣାଣି ପୋର୍ଟାଲ ହୁଏ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଅଭିଯୋଗ ଜଣାଉ, ସେଥିରେ ବି ଆମେ ଆମର ଅଭିଯୋଗ ଜଣାଇଥିଲୁ। ଆଉ ସେଥିରେ ବି ସିଏ ଆମକୁ ସେଇ ଲାଷ୍ଟ ଯୋଉଦିନ ଡିଭି ଲିଷ୍ଟ ସେମାନେ ପବ୍ଲିଶ କଲେ 26 ତାରିଖ ଦିନ ହିଁ ଆମକୁ ରିପ୍ଲାଏ ଆସିছে ଯେ ତମର ସାଂସ୍କ୍ରିଟର ଡିଭି ଏମାନଙ୍କ ସହିତ ସର୍ଟଲି।
କେତେ ଦିନ ଧରି ସଂସ୍କୃତର ପେପର ପରୀକ୍ଷା ରେଜଲ୍ଟ ବାହାର?
ମେ ମାସରୁ ଆମର ରେଜଲ୍ଟ ମାନେ ଏକ୍ଜାମ ସରିଲାଣି। ଯୋଉମାନଙ୍କର କି ଜୁଲାଇରେ ଏକ୍ଜାମ ହେଇଥିଲା, ଯୋଉମାନଙ୍କର PCM, CBZ ଏମାନଙ୍କର ଜୁଲାଇରେ ଏକ୍ଜାମ ହେଇଥିଲା, ତାଙ୍କର ଡିଭି ଆସି ସାରିଲାଣି। କିନ୍ତୁ ଆମେ ମେ ମାସରୁ ବସିଛୁ, ଆମର କହିକି ଡିଭି ଲିଷ୍ଟ ଅପଲୋଡ କରୁଛୁ ବୋଲି କହିକି ଏପର୍ଯ୍ୟନ୍ତ ଦେଇନାହାନ୍ତି। ତାହେଲେ ଏ କ'ଣ, ଏ ମିଛ କଥା କ'ଣ ପାଇଁ? ଆମକୁ ଜବାବ ଦିଅନ୍ତୁ ଚେୟାରମ୍ୟାନ ସାର୍।
ଅସୁବିଧା କ'ଣ ହଉଛି ସାଂସ୍କ୍ରିଟ ରେଜଲ୍ଟ ନ ବାହାରିଲେ?
ଅସୁବିଧା କିଛି ଜଣାପଡ଼ୁନି, ଏଇଟା ଗୋଟେ ସସ୍ପେନ୍ସ ଆମ ପାଇଁ, କାରଣ କୋର୍ଟରେ କୌଣସି ଇଣ୍ଟରିମ୍ ଷ୍ଟେ ନାହିଁ କିମ୍ବା କୌଣସି ପ୍ରୋବ୍ଲେମ୍ ନାହିଁ। ଅଲଟି ଯେଉଁ ମେ ମାସରୁ ଏକ୍ଜାମ୍ ସରିଲାଣି, ଗ୍ରିଭାନ୍ସରେ ବି ଆଉ ଆରଟିଆଇରେ ବି ସବୁଥିରେ କୁହାହେଉଛି ଯେ ବାହାରିବ, ଲିଖିତ ଆଗରେ ବି ଦିଆହେଇଛି, ସେଇଟା ବି ଆଜି ଆମେ ପ୍ରମାଣ ସ୍ୱରୂପ ନେଇକି ବି ଆସିଛୁ, ତଥାପି ବାହାର କରିନାହାନ୍ତି। ବାରମ୍ବାର ଗଲେ ଆମକୁ ବୁଝେଇକି ଛାଡ଼ି ଦେଉଛନ୍ତି, ହଁ ବାହାରିବ, ଆମେ କୋର୍ଟରୁ ଯାଇକି କେସ୍ ବାଟରେ କେସ୍ ଚାଲିଥିବ, ଆମେ ନେଇ ଆସିବୁ।
ଅସୁବିଧା ସବୁ କ'ଣ ହଉଛି?
ଆମର ତ ଅସୁବିଧା ବହୁତ ପ୍ରୋବ୍ଲେମ୍ ହେଉଛି ନା, ସେବେଠୁ ଏକ୍ଜାମ୍ ସରିଲାଣି, ଏପର୍ଯ୍ୟନ୍ତ ଆମକୁ ଦିଆଯାଉନି, ଅଲଗା ପିଲାମାନଙ୍କୁ ଦିଆଯାଉଛି, ପୋଷ୍ଟିଂ ହେଇପାରୁନି। ଆମେ ବାରମ୍ବାର ଲୋୟର PMG ନହେଲେ ଷ୍ଟାଫ୍ ସିଲେକ୍ସନ୍, ଏତିକି ଆମେ ବାରମ୍ବାର
ଧ୍ୟାନ ରଖନ୍ତୁ ଯେ ମାନେ ଷ୍ଟେ ଅର୍ଡର ବି ଆମର ନାହିଁ। କୋର୍ଟର ମାନେ କ'ଣ ଷ୍ଟେ ଥିଲେ ଆମର ପ୍ରୋବ୍ଲେମ ହେଇଥାନ୍ତା, ଆମ ଉପରେ ଷ୍ଟେ ଅର୍ଡର ବି ନାହିଁ।
ଫିର୍ ବି ଆମର କ'ଣ ପାଇଁ ଆସିପାରୁନି? ଯଦି ଷ୍ଟେ ଅର୍ଡର ନଥାଇକି ଆମ ଡିଭି ଲିଷ୍ଟ ଆସୁନି, ତାହେଲେ ଆମେ କୋର୍ଟ ମାନେ କେତେ ଆଉ ଭରସା କରିବୁ? ଓଏସ୍ଏସ୍ସି ରିପ୍ଲାଏ ଜଲ୍ଦି ଦିଅନ୍ତୁ।
ତେବେ ୟାରି ଭିତରେ ବଡ଼ କଥା ହେଉଛି ପ୍ରୋଟେଷ୍ଟ ହେଉଛି, ନାରାବାଜି ଚାଲିଛି। ଆଜ୍ଞା, ଯଦି ଆପଣମାନଙ୍କର ରେଜଲ୍ଟ ନ ବାହାରୁଛି, ସମସ୍ୟା କ'ଣ ହେଉଛି? ଆଉ ବାରମ୍ବାର ଧାରଣା ଦେବା ପରେ ବି ମାନେ କୌଣସି ସେମାନଙ୍କ ଉପରେ ରିଆକ୍ସନ୍ ନାହିଁ, ଆକ୍ସନ୍ ନାହିଁ, ଅସୁବିଧା କୋଉଠି?
ସାର୍ ଦେଖନ୍ତୁ, ଗୋଟେ ବନ୍ଦ କୋଠରୀ ଏସି ଲଗେଇକି ସେମାନେ ପିଲାଙ୍କ ଭବିଷ୍ୟତ କେମିତି ନିର୍ଦ୍ଧାରଣ କରୁଛନ୍ତି, ତାଙ୍କେ ଫାଷ୍ଟ ସେମାନଙ୍କୁ ପଚାରିବା ଦରକାର। ପିଲାମାନେ ପରୀକ୍ଷା ଦେବେ, ପାଠ ପଢ଼ିବେ, ଷ୍ଟ୍ରେସ୍ ନେବେ, ଏକ୍ଜାମ୍ ଦେବେ, ଏକ୍ଜାମର ରେଜଲ୍ଟ ବାହାରିଲାନି ତା ପାଇଁ ମଧ୍ୟ ମାନସିକ ଦୁଶ୍ଚିନ୍ତାରେ ରହିବେ, ପଇସା ଖର୍ଚ୍ଚ କରିକି କୋର୍ଟରେ ଲଢ଼ିବେ। ତାପରେ ପଇସା ଖର୍ଚ୍ଚ କରି ଦେଖନ୍ତୁ ସାର୍, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, କୋରାପୁଟ କେତେ କେତେ ଦୂରରୁ ପିଲା ନ ଖାଇ ନ ପିଇ ପଇସା ପତ୍ର ଖର୍ଚ୍ଚ କରିକି ଏଠିକି ଆସୁଛନ୍ତି। ଏମାନଙ୍କ ମୁଣ୍ଡରେ ସେତିକି ବୁଦ୍ଧି ଅଛି? ସେମାନେ ଡାକି ଦେଉଛନ୍ତି ଦୁଇ ଜଣଙ୍କୁ, କହିଦେଉଛନ୍ତି ହଁ ଆମେ ବାହାର କରିଦେବୁ। ତାମାନେ ପିଲାଙ୍କ ମନରେ କେତେ ଦୁଶ୍ଚିନ୍ତା ଦେଖନ୍ତୁ। ପୂର୍ବର ଗୋଟେ ଦୀକ୍ଷିତ ସାର୍ ବୋଲି ଜଣେ ଅଛନ୍ତି, କୋର୍ଟରେ ଅର୍ଡ଼ର କହି ସେ ନିଜେ କହିଲେ, ସରକାର ତୁମେ ପିଲାଙ୍କୁ ମହାନଦୀରୁ ଡେଇଁକି ମରିବା ପାଇଁ ବାଧ୍ୟ କରୁଛ, ବେକାରୀ।
ସରକାର ବି ଶୁଣୁନାହାନ୍ତି
ନା, କେହି ଶୁଣୁନାହାନ୍ତି ସାର୍। ଏମାନେ ସାର୍, ମୁଁ କହିଲି ପରା, ଗୋଟେ ବନ୍ଦ କୋଠରୀ ଭିତରେ ଏସି ଭିତରେ ବସିକି ଏମାନେ ପିଲାଙ୍କ ଭବିଷ୍ୟତ କେମିତି ନିର୍ଦ୍ଧାରଣ କରିପାରିବେ? ଫାଷ୍ଟ ସେମାନଙ୍କୁ ସାର୍ ପଚରାଯାଉ।
ନିହାତି ଭାବେ ଜଣକ ପରେ ଜଣଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ପିଲାମାନଙ୍କ ଯୋଉ ନାହିଁ ନଥିବା ଅସୁବିଧା ହେଉଛି, ସେ ଅସୁବିଧା ଭିତରେ ଗୋଟିଏ ସଲ୍ୟୁସନ ହେଉଛି ରେଜଲ୍ଟ ବାହାରିବା। କିନ୍ତୁ ନା ରେଜଲ୍ଟ ବାହାରୁଛି ନା ଏମାନେ କୌଣସି ଆଶା ନେଇ ଘରକୁ ଫେରି ପାରୁଛନ୍ତି। କିନ୍ତୁ ରେଜଲ୍ଟ ବାହାରିବା ପାଇଁ ବି ଧାରଣା, ପରୀକ୍ଷା ହେବା ପାଇଁ ବି ଧାରଣା। ତେବେ କେବେ ସମସ୍ୟା ସମାଧାନ ହେବ ବୋଲି ଭାବୁଛନ୍ତି?
ସାର୍, ମୁଁ ତ ପ୍ରଥମେ କହିବି, ମୁଁ ବିମଲ ଶତପଥୀ, ସଂସ୍କୃତର ଗୋଟେ ଆଶାୟୀ। ଗୋଟିଏ କଥା ସାର୍, ସଂସ୍କୃତ ଶିକ୍ଷକ ସବୁବେଳେ ଓଏସ୍ଏସ୍ସିର ଦ୍ୱାରସ୍ଥ ହେଇଛି, ଏବେ ବୋଲିକି ନାହିଁ। 2023ରେ ବି ଏହି ସମ୍ମୁଖୀନ ହେଇଥିଲା ଅସୁବିଧା, ସେ ଆଉଟ୍ ଅଫ୍ ସିଲେବସ୍ ପକେଇଥିଲା, ଆମକୁ ବାରମ୍ବାର ହନ୍ତସନ୍ତ କରିଥିଲେ। ତାପରେ ଏବେ ପୁଣି ଯେତେବେଳେ 2024ରେ ଯେମିତି ସାଂସ୍କ୍ରିଟର ଆସିଛି, ସେଇ 2024ରେ ମଧ୍ୟ ଆମକୁ ସେମିତି ହନ୍ତସନ୍ତ କରୁଛନ୍ତି। ଓଏସ୍ଏସ୍ସି ଭିତରେ ଥାଇ କ'ଣ କରୁଛି? ଗୋଟିଏ ପିଲା କେସ୍, ଫଲ୍ସ କେସ୍ ପକେଇକି ଏତେ ପିଲାଙ୍କୁ ହଇରାଣ କରୁଛି, ଓଏସ୍ଏସ୍ସି ତାର ସମାଧାନ କ'ଣ ପାଇଁ କରୁନାହିଁ?
ରେଜଲ୍ଟ ନ ବାହାରିଲେ କ'ଣ ଅସୁବିଧା ହେଉଛି ଆପଣମାନଙ୍କ?
ରେଜଲ୍ଟ ନ ବାହାରିଲେ ସାର୍, ଏତେ ଦିନ ହେଲାଣି ଆମେ ମେଣ୍ଟାଲି ଯେଉଁ ଷ୍ଟ୍ରେସ୍ ଅଛୁ, ଏତେ ଟଙ୍କା ଖର୍ଚ୍ଚ କରିକି କୋର୍ଟରେ ଆମେ କେସ୍ ଲଢ଼ୁଛୁ, କ'ଣ ପାଇଁ ଓଏସ୍ଏସ୍ସି ନିଜେ ସେଇଟାକୁ ସଲ୍ଭ ନ କରିକି ଆମକୁ ଦେଉନାହିଁ କ'ଣ ପାଇଁ?
ରେଜଲ୍ଟ ବାହାରିଲା ପରେ ଆପଣ କୋଉଠି ପୋଷ୍ଟିଂ ହେଇଥାନ୍ତେ?
କୋଉଠି ପୋଷ୍ଟିଂ ହେବା ତ ପର କଥା, ପୋଷ୍ଟିଂ ଯୋଉଠି ହେଲେ ବି ଆମେ କରିବୁ। ଶିକ୍ଷକ ଯୋଉଠିକି ଗଲେ ତାର ଶିକ୍ଷାଦାନଟା ଦେବ ସିଏ। ଆମର ମୁଖ୍ୟ ଲକ୍ଷ୍ୟ ରହିଲା ଆମକୁ ହଁ ହାଇସ୍କୁଲରେ ପଢ଼େଇଥାନ୍ତୁ, ଆମର ମୁଖ୍ୟ କାମ ହେଉଛି ଶିକ୍ଷାଦାନ କରିବା।
ଘର ଲୋକ ବି ଖୁସି ଥିଲେ, ପରୀକ୍ଷା ଦେଇଛି ପୁଅ, ରେଜଲ୍ଟ ବାହାରିବ ଏବଂ ପିଲାର ପୋଷ୍ଟିଂ ହେବ, ଦି ପଇସା ଘରକୁ ଆସିବ। କିନ୍ତୁ ଆପଣ ସସ୍ପେନ୍ସରେ ରାତି କଟୁଛି।
ବର୍ଷ ବର୍ଷ ଧରି ଯେଉଁ ପରିଶ୍ରମ କରାହେଇକି ଯେଉଁ ପଢ଼ା ହେଇଥିଲା, ସେଇ ପରିଶ୍ରମ ମୂଲ୍ୟ ଏବେ ଆମେ ବୁଝିପାରୁଛୁ ଯେ ଆମେ ପାଠ ପଢ଼ିଲେ ମଧ୍ୟ କୋର୍ଟକୁ ଯିବୁ, ପାଠ ନ ପଢ଼ିଲେ ମଧ୍ୟ କୋର୍ଟକୁ ଯିବୁ। ଆଉ ଏତେ ହନ୍ତସନ୍ତ ହେଉଛୁ, ଆଉ କହି ନସଲେ ଆଖିରୁ ଲୁହା ସରୁନାହିଁ, ଯେତିକି ଦୁଃଖ ପଡ଼ୁଛି।
ସରକାର ଶୁଣୁନାହାନ୍ତି? ସରକାର ଗୁହାରି କରୁଛନ୍ତି?
ସରକାରଙ୍କୁ ବାରମ୍ବାର ବାରମ୍ବାର ଗୁହାରି କରୁଛୁ। ଓଏସ୍ଏସ୍ସିକୁ ପ୍ରତ୍ୟେକ ଦିନ 5ରୁ 10ଟା ପିଲା ଆସୁଛନ୍ତି, ସବୁବେଳେ କହୁଛନ୍ତି ତୁମର ଜଲ୍ଦି ଶୀଘ୍ର ପଳେଇ ଆସିବ, ଶୀଘ୍ର ପଳେଇ ଆସିବ। ଆମର ଆରଟିଆଇରେ, ଗ୍ରିଭାନ୍ସରେ ସବୁଥିରେ କୁହାଯାଇଛି 26 ତାରିଖ, ଏଇ ଯେଉଁ ଆମର ସେପ୍ଟେମ୍ବର ମାସ 26 ତାରିଖରେ କୁହାଯାଇଥିଲା ଆରଟିଆଇରେ ଯେ ତୁମର ସାଂସ୍କ୍ରିଟର ରିଜଲ୍ଟ ପବ୍ଲିଶ ହେଇଯିବ ସର୍ଟଲି ଭାବରେ, ବହୁତ ଶୀଘ୍ର। କିନ୍ତୁ ସିଏ କ'ଣ କଲେ, 26 ତାରିଖ ବାକି 3ଟା ଷ୍ଟ୍ରିମ୍ର ବାହାର କଲେ।
ଆଚ୍ଛା, ଯଦି ରେଜଲ୍ଟ ତୁରନ୍ତ ନ ବାହାରିଲା କେତେ ଦିନ ପର୍ଯ୍ୟନ୍ତ ବସିବ?
ଆମରଣ ଅନଶନ, ଆମେ ଯେତିକି ଦିନ ପର୍ଯ୍ୟନ୍ତ ଡିବି ଲିଷ୍ଟ ନ ଦେବେ ଆମେ ଏଇଠୁ ଉଠିବୁ ନାହିଁ।
ଇଏ ହେଉଛି ପିଲାମାନଙ୍କର ଦୃଢ଼ୋକ୍ତି। ଆଉ ଓଏସ୍ଏସ୍ସି ଅଫିସ ସମ୍ମୁଖରେ ଚକମାଟି କରି ବସି ଯାଇଛନ୍ତି, ନାରାବାଜି କରୁଛନ୍ତି ଆଉ ଧାରଣା ଦେଇଛନ୍ତି। ଆଉ ଗୋଟିଏ ଦାବି ଅଛି, ରେଜଲ୍ଟ କେବେ ବାହାରିବ? ଯେପର୍ଯ୍ୟନ୍ତ ରେଜଲ୍ଟ ବାହାରି ନାହିଁ ଧାରଣା ଅନଶନରୁ ସେମାନେ ହଟିବେ।
ନିହାତି ଇଏ ସତ୍ୟଜିତ ସେଡ଼ ରିପୋର୍ଟର ଆମ ସହିତ ଦେଖୁଥିଲେ କେମିତି ବର୍ତ୍ତମାନ ସିଚୁଏସନ୍ସ ଲାଗି ରହିଛି। ଯୋଉ ପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଛି ଆମରଣ ଅନଶନ ଦେବା ପାଇଁ ମଧ୍ୟ ସେମାନେ ଦାବି ଜୋର କରୁଛନ୍ତି।